ଷ୍ଟଡି ୱାର୍ଲଡ 2.0ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ ରହିଛି, କ୍ଷେତ୍ରଫଳ ଅନୁସାରେ ବିଶ୍ୱର ସବୁଠୁ ବଡ଼ ଦେଶର ନାମ କ'ଣ? ଚାରୋଟି ଅପସନ୍ ରହିଛି ତୁମ ସାମ୍ନାରେ, ଚୀନ, ରୁଷିଆ, ବ୍ରିଟେନ, ଆମେରିକା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ରୁଷିଆ ହେଉଛି ବିଶ୍ୱର ସବୁଠୁ ବଡ଼ ଦେଶ। ବିଶ୍ୱର ସବୁଠୁ ବଡ଼ ଧର୍ମର ନାମ କ'ଣ? ଅପସନ୍ ରହିଛି ବୌଦ୍ଧ, ହିନ୍ଦୁ, ଖ୍ରୀଷ୍ଟ, ଇସଲାମ। ଏମିତି ଭିଡ଼ିଓ ସବୁଦିନ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଏହି ପ୍ରଶ୍ନର ଉତ୍ତର ହେଉଛି ଖ୍ରୀଷ୍ଟ ଧର୍ମ ବିଶ୍ୱର ସବୁଠୁ ବଡ଼ ଧର୍ମ। ବିଶ୍ୱରେ ସବୁଠୁ ଅଧିକ କେଉଁ ଭାଷାର ବ୍ୟବହାର କରାଯାଏ? ଅପସନ୍ ରହିଛି ସ୍ପାନିଶ, ଇଂରାଜୀ, ଚାଇନିଜ, ହିନ୍ଦୀ। ଏଠି ଭୁଲବଶତଃ ହିନ୍ଦୀକୁ ହିନ୍ଦୁ ଲେଖାଯାଇଛି। ତେବେ ଉତ୍ତର ଅଛି ଇଂରାଜୀ ଭାଷାର ଅଧିକ ବ୍ୟବହାର କରାଯାଏ। ଜନସଂଖ୍ୟା ଦୃଷ୍ଟିରୁ ବିଶ୍ୱର ସବୁଠୁ ବଡ଼ ସହରର ନାମ କ'ଣ? ଅପସନ୍ ରହିଛି ଟୋକିଓ, ମୁମ୍ବାଇ, ସାଙ୍ଘାଇ, ନ୍ୟୁୟର୍କ। ସଠିକ୍ ଉତ୍ତର ହେଉଛି ଟୋକିଓ, ଯାହାକି ଜାପାନର ରାଜଧାନୀ ଅଟେ। ବିଶ୍ୱର ସବୁଠୁ ଉଚ୍ଚା ମୂର୍ତ୍ତିର ନାମ କ'ଣ? ଅପସନ୍ ରହିଛି Statue of Liberty, Eiffel Tower, Statue of Unity, Spring Temple. ସଠିକ୍ ଉତ୍ତର ହେଉଛି ଷ୍ଟାଚ୍ୟୁ ଅଫ୍ ୟୁନିଟି। ବିଶ୍ୱର ସବୁଠୁ ଲମ୍ବା ରାଜପଥର ନାମ କ'ଣ? ଅପସନ୍ ରହିଛି Pan America Highway, Highway 1 Australia, Trans Siberian Highway, Trans Canada Highway. ଉତ୍ତର ହେଉଛି ପ୍ୟାନ୍ ଆମେରିକା ହାଇୱେ। ବିଶ୍ୱର ସବୁଠୁ ବଡ଼ ମହାସାଗରର ନାମ କ'ଣ? ଅପସନ୍ ରହିଛି ଭାରତ ମହାସାଗର, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଦକ୍ଷିଣ ମହାସାଗର। ଏହାର ଉତ୍ତର ହେଉଛି ପ୍ରଶାନ୍ତ ମହାସାଗର। ତାହା କେଉଁ ଜିନିଷ ଯାହାକୁ ଗରିବ ଲୋକମାନେ ଫିଙ୍ଗି ଦିଅନ୍ତି ଏବଂ ଧନୀ ଲୋକମାନେ ସାଇତି ରଖନ୍ତି? ଏହାର ଉତ୍ତର ହେଉଛି ନାକରୁ ବାହାରୁଥିବା ପାଣି, ଯାହାକୁ ଗରିବ ଲୋକ ହାତରେ କାଢ଼ି ଫୋପାଡ଼ି ଦିଅନ୍ତି, କିନ୍ତୁ ଧନୀ ଲୋକ ରୁମାଲରେ ପୋଛି ପକେଟରେ ରଖନ୍ତି। ବିଶ୍ୱର ସବୁଠୁ ଲମ୍ବା ରେଳ ଷ୍ଟେସନ କେଉଁଠି ଅବସ୍ଥିତ? ଉତ୍ତରର ଅପସନ୍ ରହିଛି ଆମେରିକା, ଭାରତ, ଜାପାନ, ଚୀନ। ଉତ୍ତର ହେଉଛି ଭାରତରେ ଅବସ୍ଥିତ। କ୍ଷେତ୍ରଫଳ ଅନୁସାରେ ବିଶ୍ୱର ସବୁଠୁ ଛୋଟ ଦେଶର ନାମ କ'ଣ? ଅପସନ୍ ରହିଛି ଶ୍ରୀଲଙ୍କା, ଭୁଟାନ, ମାଲଦ୍ୱୀପ, ଭାଟିକାନ ସିଟି। ସଠିକ୍ ଉତ୍ତର ହେଉଛି ଭାଟିକାନ ସିଟି।